ଅଧିକ ବଳ ଚାହିଁବାଟା ମୂର୍ଖତାର ପରିଚୟ, ମହାପାପ।
ପିତା, ଏ ସତେକ ସ୍ୟମନ୍ତକ ମଣି ମୁଁ ପାଇବିନି ପିତା।
ଲୋଡ଼ା ନାହିଁ ମା, ଲୋଡ଼ା ନାହିଁ ମୋର ସେଇ ସ୍ୟମନ୍ତକ ମଣିମାଳ।
ପିତା,
ସେଇ ମଣିମାଳ ପାଇଁ ଚାଲିଗଲା ଭାଇ ପ୍ରସେନଜିତଟା। ଲୋଡ଼ା ନାହିଁ ରେ ମା।
ହେଲେ ମୁଁ ନେଇସାରିଛି ମୋର କାୟମନ ବାକ୍ୟ ପିତା। ସେ ହେଉଛନ୍ତି ମୋର ପତି ଦେବତା, ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ ପିତା। ମୋ ପତିଙ୍କ ବିନା ମୋର ଅନ୍ୟ ଗତି ନାହିଁ।
ଏ ମା ସତ୍ୟଭାମା, ଆକାଶର କଇଁଆ ଆଉ ଚିଲିକାର ମାଛକୁ ଯେଉଁମାନେ ଆଶା କରି ବସିବା ପାଇଁ ଚାହାନ୍ତି ସେ ଉତ୍ତର ସେମାନଙ୍କୁ ଦିନେ ଠକି ଯିବାକୁ ପଡ଼ିବ ରେ ମା।
ପିତା, ପିତା,
ହଁ, ସେମାନଙ୍କୁ ଦିନେ ଠକି ଯିବାକୁ ପଡ଼ିବ।
ସତର୍କ ମୁଁ ଠକି ଯାଇଛି ପିତା।
ସତ୍ୟଭାମା,
ଏ ନିଶ ହୋଇଯାଇଛି ଦୁନିଆ ଦାଣ୍ଡରେ, ଖୋଜି ପାଇବେନି ପତି କି ତୁମକୁ ମୋର ପିତା। ଏ ସତରେ ମୁଁ ହାରି ଯାଇଛି ପିତା, ଆଜି ହାରି ଯାଇଛି।
କିଏ କହିଲା? କିଏ କହିଲା ତୁ ହାରି ଯାଇଛୁ ବୋଲି?
ପିତା,
ନାଇଁ ରେ ମା, ତୁ କେବେ ବି ହାରିବୁନି।
ପିତା,
କାହିଁକି ନା ତୁ ପରାଇ ରାଜା ସତ୍ରାଜିତର କନ୍ୟା ସତ୍ୟଭାମା, ତୁ କେମିତି ହାରିଯିବ?
ପିତା, ପିତା,
ଦେଖିବୁ ମା, ସମୟ ଆସିଲେ ତୁ ନିଶ୍ଚୟ ଜିତିବୁ ରେ ମା। ହଁ, ନିଶ୍ଚୟ ଜିତିବୁ।
ସକ୍ରାଜିତ,
ରାଜସଭା ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ। ପ୍ରଣାମ ପ୍ରଭୁ।
ଥାଉ ସକ୍ରାଜିତ, ଆସିନାହିଁ ପାଇବାକୁ ତୁମର ଭକ୍ତି ନମସ୍କାର, ଆସିଛି ଫେରାଇ ଦେବାକୁ ତୁମର ଧନ ଏ ସ୍ୟମନ୍ତକ ମଣିମାଳା।
ନାଇଁ ପ୍ରଭୁ, ଲୋଡ଼ା ନାହିଁ ମୋର ସେଇ ସ୍ୟମନ୍ତକ ମଣିମାଳ। ସେଇ ମଣିମାଳ ପାଇଁ ଚାଲିଗଲା ସାନୁଜ ପ୍ରସେନଜିତଟା। ନେଇଯାଆନ୍ତୁ ଠାକୁରେ, ନେଇଯାଆନ୍ତୁ ସେଇ ମଣିମାଳ।
ନାଇଁ ସକ୍ରାଜିତ, ଏହା ହେଉଛି ତୁମ କଠୋର ତପସ୍ୟାର ଫଳ। ତେଜସ୍କର ଭାସ୍କରଙ୍କୁ କରିଣ କଠୋର ତପସ୍ୟା ତୁମେ ପାଇଅଛ ଏହି ବରଦାନ।
ପ୍ରଭୁ,
ଏ ମଣିମାଳା ଆଉ ଯାହା ପାଖରେ ରହିବ ତାହାର ପୁରିବ କାଳ।
ପ୍ରଭୁ,
ହଁ ସକ୍ରାଜିତ, ଏ ମଣିମାଳା ଆଉ ଯାହା ପାଖରେ ରହିବ ତାହାର ପୁରିବ କାଳ।
ପ୍ରଭୁ।
ନିଅ ମଣିମାଳ ସୂର୍ଯ୍ୟଙ୍କ ଦାନ,
12ଟାରୁ ଆରମ୍ଭ ହେଲାଣି ବୋଲେ ଆଉ 12 ଘଣ୍ଟା 12ଟା ହେଲା।
ଭକତି ଅନ୍ତରେ କର ଗ୍ରହଣ।
ମନମୟ।
ପ୍ରଭୁ, ଦେଲ ତ ମଣିମାଳ ମୋହରି କରରେ, ରଖିଲେ ମୋହରି ଅନୁରୋଧ ଜୀବନ ମୋ ହୋଇଯିବ ଧନ୍ୟ, ତୁଟିଯିବ ଜୀବନର ସକଳ ସନ୍ତାପ।
ଅବଶ୍ୟ ସତ୍ରାଜିତ, କୁହ, ନିଶ୍ଚୟ ରଖିବି ଅନୁରୋଧ ତୁମର।
ପିତା, ମୁଁ
ମୋ କନ୍ୟା ସତ୍ୟଭାମାକୁ ପତ୍ନୀ ରୂପେ କରିବ ଗ୍ରହଣ।
ମତେ ନ ପାଇଲେ ମୁଁ ହାରିଦେବି ଜୀବନ ମୋହର ପ୍ରଭୁ। ମତେ ନ ପାଇଲେ ହାରିଦେବି ଜୀବନ ମୋହର। ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣ ଯୁଗଳ, ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣ ଯୁଗଳ ପ୍ରଭୁ, ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣ ଯୁଗଳ ପ୍ରଭୁ, ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣ ଯୁଗଳ ପ୍ରଭୁ, ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ।
ଅବଶ୍ୟ
ପ୍ରଭୁ,
ଅବଶ୍ୟ ମନୋବାଞ୍ଛା ତୁମର ହୋଇବ ପୂରଣ,
ପ୍ରଭୁ,
କିନ୍ତୁ
କିନ୍ତୁ ପୁଣି କଣ ପ୍ରଭୁ?
ଆଜି ନୁହେଁ ସତ୍ରାଜିତ, କାଲି ପ୍ରଭାତରେ ଧରି ଆସିବି ଅଗ୍ରଜଙ୍କୁ ମୋହର। କନକ ବେଦୀରେ ବସି ମଥାରେ ଦେବି ସିନ୍ଦୁର ପ୍ରିୟା ସତ୍ୟଭାମାର ମୋର, ଆଉ ବଧୂ ରୂପେ ନେଇଯିବି ଆମ ଦ୍ୱାରିକା କଟକ।
ପ୍ରଭୁ, ପ୍ରଭୁ,
ସତ୍ୟଭାମା, ଭରସା ବିଶ୍ୱାସ ରଖ ମୋହର ଉପରେ।
ପ୍ରଭୁ,
ନିଶ୍ଚୟ ନିଶ୍ଚୟ କାଲି ପ୍ରଭାତରେ ଧରି ଆସିବି ଅଗ୍ରଜଙ୍କୁ ମୋହର।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଏ ମା ସତ୍ୟଭାମା, ଆଉ କାହିଁ ପଛରୁ ଡାକୁଛୁ ରେ ମା? ଆରେ ଯା, କାଲି ପ୍ରଭାତରୁ ସଜ ହୋଇଥିବ, ମୁଁ ତୋତେ ବସାଇ କନକ ବେଦୀରେ କରିବି କନ୍ୟାଦାନ ରେ ମା। ଆରେ ଯା।
ତୁମେ ସତ କହୁଛ ପିତା, କାଲି ପ୍ରଭାତରୁ ଆସିବେ ଅଗ୍ରଜ ଠାକୁର?
ନିଶ୍ଚୟ ଆସିବେ ରେ ମା।
ମତେ ପୁଣି ନେଇଯିବେ ସେ ତାଙ୍କରି ସାଥିରେ?
ହଁ।
ତେବେ ମୁଁ ଆସୁଛି ପିତା, ମୁଁ ଆସୁଛି।
ସତ୍ୟଭାମା ଏକମାତ୍ର କନ୍ୟା ଥିଲା ପଛେ ବଡ଼, କାଲି ଏକା କରି ଚାଲିଯିବ ଦ୍ୱାରିକା କଟକେ ହୋଇ ବଧୂ। ଆରେ
ଆଉ ନା,
ଶତଧନ ମୋ ପୁଣି ଥରେ।
ସେଦିନ ଯାଉଥିଲି ଥରେ, କିନ୍ତୁ ଆଜି ନୁହେଁ ରାଜା, ଆଜି ଆସିଛି ବଳାତ୍କାର ଘେରି ନେବି ତୋରି କନ୍ୟା ସତ୍ୟଭାମାକୁ।
ଶତଧନ, ମୋ କନ୍ୟା ସତ୍ୟଭାମାକୁ ଦେଇ ସାରିଛି ସେଇ ଦ୍ୱାରିକା କେଶବ କରରେ।
ନାଇଁ ନିର୍ବୋଧ, ସେ ସତ୍ୟଭାମାଟା କେବଳ ଆଜ। ଆଉ ଯଦି ତୁ ଅବାଧ୍ୟ ହୋ, ତୋତେ ମଧ୍ୟ ମରିବାକୁ ପଡ଼ିବ ନିର୍ବୋଧ ରାଜା ସକ୍ରାଜିତ।
ଶତଧନ, ଭବ ଭବରେ ଗୋଟାଏ କଥା ମନେ ରଖିଥିବ, ବରଜି ବରଜେ ଦେଇ ମାନସ, ବରଜି ବରଜେ ଅମେଧ୍ୟ ବେଶ। ଦେବନ୍ଦାଗିନି ରାଜବାଇ ଗ୍ରାମାସୁ କରିକି ହୋଇବ ଯାଇ ଜଗତେ କେବଳ ଜଣେ ହସିବେ ଏହା ବହୁ ଫଳ।
ପାଷାଣ୍ଡ ରାଜା ସତ୍ରାଜିତ, ମତେ ପୁଣି ଦେଉଛୁ ହିତ ଉପଦେଶ। ମରିବୁ ପାଷାଣ୍ଡ, ମୁଁ ତୋତେ ଅଛି।
ତୁ ମତେ ଦେଉଛୁ ଅଭିଶାପ। ତୁ ଅଭିଶାପ କରେ ଯୁବରାଜ, କରୁଛି ସତ ପ୍ରତାପ। ଯୁବରାଜ, ଯୁବରାଜ, ସତ।
ତୁ କେଉଁଠି ଅଛୁ ରେ ମା? ମୋ ପାଖକୁ ଶୀଘ୍ର ଚାଲି ଆ ମା। ମୁଁ ତ ପିତା ଡାକୁଛି, ମୋ ପାଖକୁ ଶୀଘ୍ର ଚାଲି ଆ। ସତ୍ୟଭାମା, ତୁ କେଉଁଠି?
ପିତା, କଣ ହେଇଛି ପିତା? ଏ ତମର କଣ ହେଇଛି? ଏ କଣ ହେଇଛି ପିତା? ଏ କଣ ହେଇଛି ତମର?
ଏ ମା ସତ୍ୟଭାମା, ସେ ନିର୍ବୋଧ ଶତଧନୁଟା ମତେ ଅସ୍ତ୍ରାଘାତ କରି ନେଇଯାଇଛି ଆମର ସେଇ ସ୍ୟମନ୍ତକ ମଣି। ସ୍ଥାନ ଛାଡ଼ି ଚାଲିଯା ରେ ମା, ଚାଲିଯା କହୁଛି, ତା ନହେଲେ ସେ ନିର୍ବୋଧଟା ତତେ ମଧ୍ୟ ନେଇ।
ନାରାୟଣ, ନାରାୟଣ, ନାରାୟଣ। ମା ସତ୍ୟଭାମା, ଆଉ କାନ୍ଦ ନାହିଁ ମା, ଆଉ କାନ୍ଦ ନାହିଁ। ନାରାୟଣ, ନାରାୟଣ।
କଣ କହିଲ ଦେବର୍ଷି? ମୁଁ କାନ୍ଦିବିନି ଦେବର୍ଷି?
ମା ସତ୍ୟଭାମା,
କାନ୍ଦିବିନି ମୁଁ? ଏ ଜନ୍ମଦେଇ ମାତା ମୋର ଛାଡ଼ି ଚାଲିଗଲେ ଦେବର୍ଷି।
ମା ସତ୍ୟଭାମା,
ଏ ମତେ ଯେ ଛୋଟରୁ ଆଜି ଏତେ ବଡ଼ କରିଛନ୍ତି, ତାଙ୍କର ମରଣ ଦେଖି ମୁଁ ସହିବି କିପରି ଦେବର୍ଷି? ଏ ମୋ ପିତାଙ୍କ ମରଣ ଦେଖି ମୁଁ ସହିବି କିପରି?
ନାରାୟଣ, ନାରାୟଣ। ମା ସତ୍ୟଭାମା, ଯାହା ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ ମା, ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ। ନାରାୟଣ, ନାରାୟଣ।
ହେ ଦେବର୍ଷି, ଏଠି ଦେବଦେବଙ୍କୁ ଆରାଧନା କରିବା ନା ପିତାଙ୍କ ଅପରାଧ, ନା ସୂର୍ଯ୍ୟଦେବ ମଣିଦେବଟା ମୋ ପିତାଙ୍କ ଅପରାଧ? ତେବେ ତୁମେ କୁହ ଦେବର୍ଷି, ଆଜି କାହିଁକି ମୋ ପିତାଙ୍କୁ ଦେଲେ ସେ ଅକାଳେ ମରଣ କାହିଁକି?
ଗ୍ରହ ରାଜନା ନା ଜାଣ କି ତାର ଶକ୍ତି ବହନ। ଗ୍ରହ ରାଜନା ନା ଜାଣ କି ତାର ଶକ୍ତି ବହନ। ଦେଲ ତାଙ୍କୁ ଅପମାନ, ଆହା ଦେଲ ତାଙ୍କୁ
ଏ କୈଳାପତି ବିଷମକୁ ଏଠାରୁ ମତେ କରନ୍ତୁ ଉଦ୍ଧାର ଦେବର୍ଷି, ଏଠାରୁ ମତେ କରନ୍ତୁ ଉଦ୍ଧାର।
ନାରାୟଣ ନାରାୟଣ। ଧୈର୍ଯ୍ୟ ଧର ମା, ନିମିଷ ମାତ୍ରରେ ଆସିବେ ସେହି ଗୋପ କାଳିଆ କହ୍ନେଇ, ଆଉ ଧରିନେବେ ତୁମକୁ ସେହି ଦ୍ୱାରିକା କଟକେ। ହଁ ମା, ଧରିନେବେ ତୁମକୁ ସେହି ଦ୍ୱାରିକା କଟକେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନା ଦେବର୍ଷି, ନା, ନା ଦେବର୍ଷି। ମୁଁ ମଧ୍ୟ ହେଉଛି ବୀରାଙ୍ଗନା। ଏ ବୀର ରକ୍ତ ମଧ୍ୟ ପ୍ରବାହିତ ହେଉଛି ମୋହର ଦେହରେ। ଅପେକ୍ଷା କର, ନିର୍ମମ ରୂପ ସଦାଧରି ତୁ ଅପେକ୍ଷା କର। ଆରେ ତୁ ଯେପରି ଅବିକଳି ମାଥା କରି ଭରି ଦେଇଛୁ ମୋ ଆଖିରେ ଲୁହ, ଆଉ ଛଡ଼ାଇ ନେଇଛୁ ମୋ ଠାରୁ ସେଇ ସ୍ୟମନ୍ତକ ମାଲ୍ୟମାଳାକୁ, ମୁଁ ତୋତେ ମାଥା କରିବ ପିତା ହସ୍ତେ ନେବି ଚରମ ପ୍ରତିଶୋଧ, ଆଉ ତୋ ଠାରୁ ଛଡ଼ାଇ ଆଣିବି ସେଇ ସ୍ୟମନ୍ତକ ମାଲ୍ୟମାଳାକୁ। ଅପେକ୍ଷା କର ସଦାଧର, ତୁ ଅପେକ୍ଷା କର, ଅପେକ୍ଷା କର। ଉଠ ପିତା, ଉଠ ତମେ। ଆଜି କାହିଁକି ଏପରି ଶୋଇଯାଇଛ ତୁମେ ଚିର ନିଦ୍ରାରେ ପିତା? କାହିଁକି ଏପରି ତୁମେ ଶୋଇଯାଇଛ ଚିର ନିଦ୍ରାରେ? ଏଇ ଦେଖ ମତେ ପିତା, ମୁଁ କିପରି କନ୍ୟା ବେଶ ସାଜି ଆସିଛି ତୁମରି ନିକଟେ। ଉଠ ପିତା, ତମେ ପରା ମତେ ଦାନ କରିବ ସେହି କନକ ବେଦୀରେ। ଆଜି କାହିଁକି ଶୋଇଯାଇଛ ଚିର ନିଦ୍ରାରେ ପିତା? କିଏ